ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପାର୍ଟିରେ ଯାଉଛୁ ଆଉ ସେଇଟା ଆକ୍ଚୁଆଲି ଗୋଟେ ମେହେନ୍ଦି ଫଙ୍କସନ୍ ଅଛି, ତ ସେଇଠିକି ଆମେ ଯାଉଛୁ। ତ ମେହେନ୍ଦି ଅଛି, ତା ସାଙ୍ଗରେ ସଙ୍ଗୀତ ବି ଅଛି। ତ ଆପଣମାନେ ଚାଲନ୍ତୁ, ଆମ ସାଙ୍ଗରେ ଯିବା, ଦେଖିବା। ସେଇଠିକି ଆମର ଗେଷ୍ଟ ମାନେ ବହୁତ ଜଣ ଆସିଥିବେ, ତାଙ୍କ ସାଙ୍ଗରେ ବି ଯଦି ହେବ ମୁଁ ଆପଣମାନଙ୍କୁ ଦେଖା କରେଇବି। ଆଉ ଆପଣମାନେ ତ ମୋର ଗେଟଅପ୍ ଦେଖିକି ଜାଣୁଥିବେ ମୁଁ ପାର୍ଟି ପାଇଁ ରେଡ଼ି ହେଇଯାଇଛି ବୋଲି। ତ ଚାଲନ୍ତୁ ଯିବା, ଆଉ ଡେରି କରିବା କାହିଁକି? କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ତ ଏଇଠି ଆଜି ଆମର ବ୍ୟୁଟି ବ୍ରାଇଡ୍ ପୁରା ରେଡ଼ି ହେଇଯାଇଛନ୍ତି ଆଉ ତାଙ୍କୁ ଆଜି ଲଗା ହେଉଛି ମେହେନ୍ଦି, କାହିଁକିନା ଆଜି ଯେହେତୁ ମେହେନ୍ଦି ଫଙ୍କସନ୍। ତ କେତେ ସୁନ୍ଦର ମେହେନ୍ଦି ତାଙ୍କୁ ଲଗା ହେଇଛି ଦେଖନ୍ତୁ। ଆଉ ଏଇଠି ସାଇଡ଼୍ରେ ଆମର ଅଛନ୍ତି କ୍ୟାମେରାମ୍ୟାନ୍ ସବୁ, ତାଙ୍କର ଫଟୋ ସବୁ ସୁଟ୍ କରିବା ପାଇଁ ସବୁ ବସିଛନ୍ତି। ଆଉ ସେମାନେ ବହୁତ ସାରା ଫଟୋ ସୁଟ୍ କରୁଥିଲେ, ବହୁତ ଆଙ୍ଗେଲରୁ ନେଇକି ବହୁତ ବଢ଼ିଆ ଫଟୋ ସୁଟ୍ ସବୁ କରୁଥିଲେ, କେଉଁ ଆଙ୍ଗେଲରୁ ବି ଛାଡ଼ୁନଥିଲେ। ତା ସାଙ୍ଗରେ ଏଇଠି ଦିଦି ଲଗାଉଛନ୍ତି ମେହେନ୍ଦି। ଆଉ ଦିଦିଙ୍କ ସାଇଡ଼୍ରେ ବି ଦେଖନ୍ତୁ କେତେ ଜଣ ବସିଛନ୍ତି ଲାଇନ୍ ହେଇକରି ମେହେନ୍ଦି ଖାଲି ଲଗାଇବା ପାଇଁ। ଆଉ ସେମାନେ ଗୋଟେ ପୁରା ଟିମ୍ ଆସିଥିଲେ ମେହେନ୍ଦି ଲଗାଇବା ପାଇଁ। ତ ଏମିତି ସମସ୍ତେ ଲଗାଉଛନ୍ତି ମେହେନ୍ଦି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଏମିତି ସବୁ ଚାଲିଥିଲେ ମେହେନ୍ଦି ଲଗାଇବା। ଆଉ ଏବେ ଲଗାଉଛି ମୁଁ। ଆଉ ମୋତେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଡିଜାଇନ୍ କରୁଛନ୍ତି। ମୁଁ କହିଲି ମୋର ଜଷ୍ଟ ସିମ୍ପଲ୍ ଡିଜାଇନ୍ କରିବା ପାଇଁ, ବେଶୀ ଡିଜାଇନ୍ ମୋର ଦରକାର ନାହିଁ। ତ ଏଇଟା ସେ ସିମ୍ପଲ୍ ଡିଜାଇନ୍ କରିକି ମୋତେ ଟିକେ ମେହେନ୍ଦି ଲଗେଇ ଦେଉଛନ୍ତି। ମୋର ଆକ୍ଚୁଆଲି ଲଗେଇବାର ନଥିଲା, କିନ୍ତୁ ସମସ୍ତେ ଯେହେତୁ କହିଲେ ଲଗାଅ ଲଗାଅ, ତ ବାଧ୍ୟ ହେଇକି ଟିକେ ଟିକେ ଖାଲି ସମସ୍ତେ ଲଗେଇଦେଲୁ। ଆଉ କେତେ ବଢ଼ିଆ ସୁନ୍ଦର ଭାବରେ ସେ ଲଗାଉଛନ୍ତି ମୋତେ ମେହେନ୍ଦି। ଏଇଠି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଜଣଙ୍କ ପରେ ଜଣେ ସମସ୍ତେ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଇଠି ସାଇଡ଼୍ରେ ବସିଛନ୍ତି ଆମର କାକି। ଆଉ ସିଏ ଦେଖନ୍ତୁ ଗୋଟେ ପିନ୍ଧିଛନ୍ତି ରାନୀ କଲର୍ରେ ଯେଉଁ ବ୍ଲୁ କଲର୍ର ବର୍ଡ଼ର ବାଲା ଶାଢ଼ୀ, ସିଏ ହେଲେ କାକି। ଆଉ ବହୁତ ବଢ଼ିଆ ସିଏ। ଆଉ ଏଇଠି ଦେଖନ୍ତୁ ଡାନ୍ସ କରୁଛନ୍ତି ଆମର ମିତା ଦିଦି। ଆଉ କେତେ ବଢ଼ିଆ ସେ ଡାନ୍ସ କରୁଛନ୍ତି, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ସେ ପୁରା ନନ୍ଷ୍ଟପ୍ ଡାନ୍ସ କରୁଥିଲେ। ଆଉ ସିଏ ସମସ୍ତଙ୍କୁ କହୁଥିଲେ ଡାନ୍ସ କର, ଡାନ୍ସ କର ବୋଲି, କେହି ନ କଲେ ସେ ନିଜେ ଡାନ୍ସ କରି ପକାଉଥିଲେ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ତାଙ୍କୁ ଦେଖିକି।
ହେଲା।
କ'ଣ ଗୋଟେ କୁହ।
ଏଠି ଗୋଟେ ବନା।
ରହିତ, ମୋ ଏଇଥିରେ ଭଲ ହବନି।
ଏଇଟା ପନିର ପକୋଡ଼ା ମ। ହଁ, ନିଅ, ଆଇଁଷ ଦଉନି। ନଉନ ଭଲ କି ହେଲା।
ବନେଇକି ଛାଡୁଛ?
ହଁ,
ଇଏ ଆମର।
ତ ଫ୍ରେଣ୍ଡସ୍, ଇଏ ସବୁ ହେଉଛନ୍ତି ଆମର ଦିଦିମାନେ ଆଉ ସବୁ ଆମଠୁ ବଡ଼। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସମସ୍ତେ। ଦିଦି କହୁଛନ୍ତି କାହାକୁ ଆପଣ ଜଣେ ବସିଛନ୍ତି, ଇଏ ବି ଦିଦି।
କହୁଛି।
ଆଉ ଏଇଠି ଦିଦି ତ ଦିଦି, ଆପଣମାନେ ତ ଦେଖିଛନ୍ତି ଦିଦିଙ୍କୁ, ଆଉ କ'ଣ କହିବି? ତ ପ୍ରିୟଙ୍କା ପ୍ରିୟଙ୍କା ଖାଲି ଡାକୁଛନ୍ତି।
ପେଣି ପେଣି।
ଭଲ ଦେଖାଯାଉ ଅନ୍ଧାରିଆ ମୁହଁ କରି।
ନାଇଁ, ପୁରା ଆସୁଛ, ପୁରା ଜଳୁଛ ଏକାଥରେ। ତ ଇଏ ହେଲେ ଦିଦି, ଆଉ ଦିଦିଙ୍କର ଭାଇ ହେଉଛନ୍ତି ଏଇଠି, ଭାଇ ଠିଆ ହେଇଛନ୍ତି। ଆଉ ଭାଇ ବି ଆମ ଭିଡ଼ିଓ ଦେଖନ୍ତି। ଆଜି ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଗୋଟେ ଝିଆରୀ, ଆଉ କେତେ ସୁନ୍ଦରୀଟା ଗୋଟେ ଦେଖନ୍ତୁ। ଆଉ ଆଜି ଯେଉଁ ଆମର ବ୍ରାଇଡ଼ଟା ଅଛନ୍ତି, ବ୍ରାଇଡ଼ର ପୁରା ଭଉଣୀ ଇଏ, ତାଙ୍କ ନିଜ ଭଉଣୀ। ଆଉ ଦୁଇ ଜଣ ଯାକ ତ ସୁନ୍ଦର। ମୁଁ ବ୍ରାଇଡ଼କୁ ତ ଦେଖେଇଛି, ଆପଣମାନଙ୍କୁ ଦେଖିଛନ୍ତି। ଆଉ ଇଏ ବି କେତେ ସୁନ୍ଦରୀଟା ଗୋଟେ ଦେଖନ୍ତୁ। ଇଏ ହେଉଛନ୍ତି ଆମର ରୀନା ଦିଦି। ଆଉ ଆପଣ କେତେବେଳେ ମୁଁ ଦେଖେଇବି ତାଙ୍କ ଘରକୁ ଯାଇକି ଆପଣଙ୍କୁ। ଆଉ ସେ ବି ବେଳେବେଳେ ଆସନ୍ତି ଆମ ଘରକୁ, ଆଉ ବହୁତ କ୍ଲୋଜ୍, ବହୁତ ବଢ଼ିଆ। ଆଉ ଦେଖୁଥିବେ ତ କେତେ ସୁନ୍ଦର ବି। ଆଉ ତାଙ୍କର ଶାଢ଼ୀ କଲେକ୍ସନ୍ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ଆଉ ଦିନେ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବି, ତାଙ୍କ ରୋଷେଇ କରିବାର ଭିଡ଼ିଓ ବନେଇବି, ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଦିନେ ସେୟାର କରିବି।
ଧଡ଼କ ମଡ଼କ ଯାହା।
ମେନକା ହେରିକା ତ 80s ର।
ତାଙ୍କ ଆଗରେ ମାନେ କଣ? ମୁଁ ତମକୁ 90s ରେ କମ୍ପେୟାର କରିବି ଅବଭିୟସଲି।
ଚାଲ, ମୁଁ ରେଡି ଅଛି।
ପହଲା ପହଲା ପ୍ୟାର ହେ।
ତା ନାଁ କରି କଣଟା ନା?
କାଜଲ।
କାଜଲ। ଦେଖୁନ, ଆଙ୍କ ବିଷୟରେ ସିକ୍ରେଟ କଥା କହିବି ସବୁ ହେଲା।
ମୋର ସବୁ ସିକ୍ରେଟ ପାଖରେ ଅଛି, କହିବ।
ମୋ ସିକ୍ରେଟ କେମିତି ବା ହେଲୋ ଆପଣ ଡିଟେଲ୍ସ କହିବେ ହେଲା।
ମୋ ୟୁଟ୍ୟୁବରେ ଛାଡ଼ିଦବ।
ଦେଖ।
ୟୁଟ୍ୟୁବରେ ଡେଲି ଭିଡ଼ିଓ ପକଉଛି ହେଲା।
ଆଚ୍ଛା ହଉ ରୁହା, ଆଜି ନ ଘର କିଛି ଜାଣିଛ, ଆଉ ଭିଡ଼ିଓଟା କାଟିଦିଅ, ମୁଁ କହୁଛି ହେଲା। ଜାଣିଛ, ଯାଜପୁର ଯାଇକି ରହୁଥିଲି ହେଲା।
ବେବଫା ସନମ।